ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବର୍ଷାରେ ଭିଜି ଭିଜି ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ହାତରେ ଛତା ଧରି ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀ ଅନ୍ତର୍ଗତ ନରେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ସ୍କୁଲରେ ମୋଟ 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
6 ମାସ ଧରି ଆମ ସ୍କୁଲର ଶିକ୍ଷକଙ୍କୁ ବଦଳା ଯାଉଛି। ତିନୋଟି ଶିକ୍ଷକ ବଦଳା ସରିଲାଣି। ଏବେ ପୁଷ୍ପା ଗୁରୁମା ଆମର ବେଣାଙ୍କାରା ସ୍କୁଲକୁ ଯାଇଛନ୍ତି। ଆମର ଅକ୍ଷୟ ପାତ୍ର ମଧ୍ୟ ଫେରାଉଛି। ଆମକୁ ଏଠିକି ଖାଇବାକୁ ଆସୁଛୁ, ଆମେ ଏଠିକି ପାଠ ପଢ଼ିବାକୁ ଆସୁଛୁ। ତେଣୁ ଆମର ଏଠି ଅକ୍ଷୟ ପାତ୍ର ଫେରିବ ଯେଉଁ ପର୍ଯ୍ୟନ୍ତ ଶିବ ସାର୍ଙ୍କୁ ନ ଫେରିଆଇଛି। ତେଣୁ ଆମର ଶିବ ସାର୍ଙ୍କୁ ବାରଘରିଆ ସାହିରୁ ଫେରିଆଯାଉ।
ପିଲାମାନଙ୍କ ପାଇଁ ଶିକ୍ଷକ ଅଭାବ ହେତୁ ଆମର ତାଲା ପକାଯାଇଛି ଏବଂ ଆମର ଅକ୍ଷୟପତ୍ର ଖାଦ୍ୟ ମଧ୍ୟ ଫେରିଆଯାଇଛି। ଏଥିପାଇଁ ଆମେ ବର୍ଷାରେ ଆମେ ଏଠି ସାଙ୍ଗଠିକ ସଂଗଠନ ଗଢ଼ି ପିଲାଙ୍କୁ ବାହାରେ ଅପେକ୍ଷା କରିଛୁ। ଆଉ
ପିଲାମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କ ବାପା ମା ଯାହା କହିଛନ୍ତି ସପୋର୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଆମର ଶିକ୍ଷକ ଆସନ୍ତୁ, ଯେଉଁ ଆମ ଶିକ୍ଷକକୁ ଫେରାଇ ଦିଅନ୍ତୁ, ଆମେ ପାଠ ପଢ଼ିବୁ କେମିତି? ତେଣୁ ସେମାନେ ଆଜି ମଧ୍ୟାହ୍ନ ଭୋଜନ ଫେରାଇ ଦେଇଛନ୍ତି। ଦୁଃଖର କଥା, ସେମାନେ ଆଜି ଉପାସରେ ଏପର୍ଯ୍ୟନ୍ତ ରହିଛନ୍ତି, ବର୍ଷାରେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ତେଣୁ ଏହାର ସମାଧାନ ଆପଣମାନେ ହିଁ କରିପାରିବେ, ଗ୍ରାମବାସୀ କରିପାରିବେ ଏବଂ ଶିକ୍ଷା ଅଧିକାରୀ ହିଁ କରିପାରିବେ।